ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚିଙ୍ଗୁଡ଼ି ଘାଣ୍ଟ। ତା ଦେହରେ ଲାଗୁଥିବା ସାମଗ୍ରୀକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ବଡ଼ ଆଳୁ, 3ଟି ସାରୁ, ପୋଇ, ବିନ୍, କଖାରୁ, ପୋଟଳ, ଚିଙ୍ଗୁଡ଼ି। ଏଠି ବାଇଗଣ ମୁଁ ପାଣିରେ ରଖିଛି। 2ଟି ପିଆଜ, କିଛି ଧନିଆ ପତ୍ର, ଗୋଟେ ଟମାଟୋ, 3ଟି କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ସୋରିଷ ତେଲ, ଗରମ ମସଲା, ଲଙ୍କା ଗୁଣ୍ଡ, ପୋଇ ପତ୍ର। ଆସନ୍ତୁ ଆମେ ଏବେ ବନେଇବା। ମୁଁ ଗ୍ୟାସରେ କଡ଼େଇ ବସେଇ ଦେଇଛି, ଏହାକୁ ଗରମ ହେବାକୁ ଛାଡ଼ିବା। ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି। ମୁଁ ଏବେ ତେଲ ଦେଇଦେବି। ଏଠି 3 ଚାମଚ ତେଲ ଦେଇଛି। ଏଇଠି ଆମର ତେଲ ଗରମ ହେଇଯାଇଛି। ଏବେ ପିଆଜକୁ ଦେଇଦେବା। ଏଠି ପିଆଜକୁ ଦେଇଦେଇଛି। ଏବେ ଏଥିରେ ମୁଁ ଲୁଣ ଦେବି। ଆପଣ ଏଠି ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଆକୁ କିଛି ସମୟ ପାଇଁ ଭାଜିବେ। ଦେଖନ୍ତୁ, ଏଠି ଆମର ପିଆଜ ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ପରିବାକୁ ଦେଇଦେବା। ଏଠି ଆଳୁ ଦେଲି। ମୁଁ ସବୁ ପରିବା ଦେଇଦେଇଛି। ଏବେ ହଳଦୀ ଗୁଣ୍ଡ ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏବେ ୟାକୁ ଭଲସେ ମିକ୍ସ କରିବା। ଏବେ ପରିବାକୁ ଟିକେ ସନ୍ତୁଳି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ପରିବା ସନ୍ତୁଳି ହେଇଯାଇଛି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। କାଟିକି ରଖିଥିବା ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ଦେଇଦେବା। ଭଲରେ ମିକ୍ସ କରିବା। ଏବେ ଲଙ୍କା ଗୁଣ୍ଡ, ଗରମ ମସଲା ଦେଇଦେବା। ଦେଖନ୍ତୁ, ଏଇଠି ଆମର ମସଲା କଷି ହେଇଯାଇଛି। ଏଥିରୁ ବହୁତ ଭଲ ବାସ୍ନା ବି ଆସୁଛି। ଏବେ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ମୁଁ ଏଥିରେ ପାଣି ଆଡ଼୍ କଲି, ଗୋଟେ ଗ୍ଲାସ୍ ପାଣି ଦେବେ। ଏବେ ଆକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମେ ଘୋଡ଼ଣୀ କାଢ଼ିବା। ଦେଖନ୍ତୁ, ତରକାରୀ ଫୁଟିଲାଣି। ଏବେ କାଟିକି ରଖିଥିବା ବାଇଗଣକୁ ପକାଇବା। କାଟିକି ରଖିଥିବା ପୋଇ ପତ୍ରକୁ ପକାଇବା। ଏହାକୁ ଭଲସେ ମିକ୍ସ କରିଦେବା। ଏବେ ଆଉ ଥରେ ଆମେ ଘୋଡ଼ଣୀ ଦେଇଦେବା। ୟାକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବା। ଏବେ ଆ ଦେହରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଦେଇଦେବି। ଏହାକୁ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମର ହେଇଯାଇଛି। ଏବେ ଆକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଆପଣ ଚିଙ୍ଗୁଡ଼ି ଘାଣ୍ଟକୁ ଏହିପରି ଭାବରେ ବନେଇବେ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.